ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କିଛିଦିନ ତଳେ କରୋନା ପଜିଟିଭ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ପୋଷ୍ଟ କୋଭିଡ କାରଣରୁ ଅସୁସ୍ଥ ଅନୁଭବ କରି ଉଚ୍ଚ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପରେ ନିଜ କର୍ମକ୍ଷେତ୍ର ଜୟପୁରକୁ ଫେରିଛନ୍ତି। ପ୍ରିୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ହ୍ୟାଲୋ ଜୟପୁର ହୋଟେଲ ନିକଟରୁ ମୋଟରସାଇକେଲ ଶୋଭାଯାତ୍ରା କରି ଜୟପୁର ଟାଉନ ପରିକ୍ରମା କରାଯାଇଥିଲା। ବିଧାୟକ ଶ୍ରୀଯୁକ୍ତ ବାହିନୀପତି କହିଛନ୍ତି, ମା ଭଗବତୀଙ୍କ ଆଶୀର୍ବାଦ, ଜନତାଙ୍କ ଭଲ ପାଇବା, ଆଶୀର୍ବାଦ, ଭରସା, ବିଶ୍ୱାସ ଏବଂ ପ୍ରାର୍ଥନା ପାଇଁ ଆଜି ମୁଁ ପୁନର୍ଜୀବନ ପାଇଛି। ତେଣୁକରି ମୁଁ ସର୍ବଦା ତାଙ୍କ ନିକଟରେ କୃତଜ୍ଞ ରହିବି। ମୋ ନିର୍ବାଚନ ମଣ୍ଡଳୀ ମୋ ଉପରେ ଭରସା, ବିଶ୍ୱାସ ଏବଂ ଭଲ ପାଇବା ଅତୁଟ ରହିବା ନିମନ୍ତେ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଏହା ସହିତ ମୋର ନିର୍ବାଚନ ମଣ୍ଡଳୀ, ଜିଲ୍ଲାବାସୀ, ଓଡ଼ିଶାବାସୀ, ରାହୁଲ ଗାନ୍ଧୀଜୀ, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଡକ୍ଟର ଛେଲା କୁମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମନ୍ତ୍ରିମଣ୍ଡଳ, ଦଳଗତ ସମସ୍ତ ନେତା, ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ ସମେତ ସମସ୍ତ ସଚିବ ମୋର ଆଶୁ ଆରୋଗ୍ୟ କାମନା କରିଥିଲେ। ତେଣୁକରି ମୁଁ ସମସ୍ତଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି। କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ନିହାର ରଞ୍ଜନ ବିଷୋୟୀ, ଜୟପୁର ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ମଧୁସୂଦନ ରେଡ୍ଡି, ଲୋକସଭା ଅସ୍ଥାୟୀ ପ୍ରାର୍ଥୀ ପ୍ରଫୁଲ୍ଲ ଭତ୍ରା, ଭବାନୀ ଶଙ୍କର ରଥ, ରମେଶ ରାଓ, ବାପୁ ମହାପାତ୍ର, ନେପୁ ପଣ୍ଡା, ଯତୀନ ହୋତା, ତୁଳାରାମ ହରିହନ, ଉଦୟ ପାଣିଗ୍ରାହୀ, ଉଜବିନ ନାୟକ, ସୁବାସ ଅନକା, ପବିତ୍ର ଖୋରା ଏବଂ ମିନାଲ ଏବଂ ଅନେକ ଶୁଭେଚ୍ଛୁ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।